Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, 5 ମାସ ପାଇଁ ମିଳିବ ମାଗଣା ଚାଉଳ ଓ ଡାଲି। କରୋନା ସଂକ୍ରମଣ ଏବଂ ତଜ୍ଜନିତ ଲକଡାଉନ ଓ ସଟଡାଉନ ଗରିବ ଲୋକଙ୍କର ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଗରିବ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ 5 ମାସ ମାଗଣାରେ ଡାଲି ଓ ଚାଉଳ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ 5 ମାସ ପାଇଁ ମାଗଣା ଯୋଗାଇ ଦିଆଯିବ। ଏହା ସହିତ ପ୍ରତି ମାସରେ ପରିବାର ପିଛା 1 କେଜି ଲେଖାଏଁ ଡାଲି ମଧ୍ୟ ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦିଆଯିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ଉପକାର ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁଏଇରେ ହେବ 2020 ଆଇପିଏଲ୍। ଏସିଆ କପ୍ ଓ ଟି-20 ବିଶ୍ୱକପ୍ ରଦ୍ଦ ହେବା ପରେ ଆଇପିଏଲ୍ 2020 ହେବା ନେଇ ସ୍ପଷ୍ଟ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ହେବ ନାହିଁ, ୟୁଏଇରେ ହିଁ ଏହାର ଆୟୋଜନ ହେବ ବୋଲି କହିଛନ୍ତି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ସଭାପତି ବୃଜେଶ ପଟେଲ। ଏକ ସାକ୍ଷାତକାରରେ ସେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2020 ଆଇପିଏଲ୍ ୟୁଏଇରେ ହେବ। ତେବେ କେଉଁ ତାରିଖରେ ହେବ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା ସପ୍ତାହରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ କରାଯିବ, ଯେଉଁଥିରେ ତାରିଖ ବାବଦରେ ଆଲୋଚନା ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଆଇପିଏଲ୍ 2020ର ଖେଳ ସୂଚୀ ପ୍ରସ୍ତୁତ କରାଯିବ। ସେପ୍ଟେମ୍ବର 28ରୁ ନଭେମ୍ବର 8 ମଧ୍ୟରେ ଏହାର ଆୟୋଜନ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଧୁରା ରହିଲା ବାବା ବରଫାନୀଙ୍କ ଦର୍ଶନ, ଚଳିତ ବର୍ଷ ବାତିଲ ହେଲା ଅମରନାଥ ଯାତ୍ରା। ମହାମାରୀ କରୋନା କାରଣରୁ ଚଳିତ ବର୍ଷ ହେବାକୁ ଥିବା ଅମରନାଥ ଯାତ୍ରା ରଦ୍ଦ କରି ଦିଆଯାଇଛି। ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ଏହା ଘୋଷଣା କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଏହାର ସୂଚନା ଜାମ୍ମୁ କାଶ୍ମୀର ରାଜଭବନକୁ ଦିଆଯାଇଛି। ଅମରନାଥ ଶ୍ରାଇନ୍ ବୋର୍ଡ ସାମ୍ପ୍ରତିକ ସ୍ଥିତିକୁ ଦେଖି ଚଳିତ ବର୍ଷ ଅମରନାଥ ଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ରାଜଭବନ ଅନୁଯାୟୀ, ସାମ୍ପ୍ରତିକ ସ୍ଥିତି ଆଧାରରେ ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ ଅମରନାଥ ଯାତ୍ରା 2020 ରଦ୍ଦ କରିଛି। ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ଶ୍ରାଇନ୍ ବୋର୍ଡ ସକାଳ ଏବଂ ସନ୍ଧ୍ୟାର ଆରତୀର ସିଧା ପ୍ରସାରଣ ଜାରି ରଖିବ। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଅମରନାଥ ଯାତ୍ରା ଜୁନ୍ 23 ଏବଂ ଏହାପରେ ଜୁଲାଇ 21ରୁ ଆରମ୍ଭ ହେବ ବୋଲି କୁହାଯାଇଥିଲା। ମାତ୍ର ବର୍ତ୍ତମାନ ଯାତ୍ରା ରଦ୍ଦ କରିବାକୁ ଔପଚାରିକ ଭାବରେ ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ଯାତ୍ରା ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟରେ ଯାଚିକା ଦାଖଲ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ପ୍ରତି 6 ମାସରେ ହେବ ସିମ୍ କାର୍ଡ ଭେରିଫିକେସନ, ଜାରି ହେଲା ନୂଆ ନିୟମ। ସିମ୍ କାର୍ଡ ଭେରିଫିକେସନରେ ହେଉଥିବା ଫ୍ରଡ ରୋକିବାକୁ ଦୂରସଞ୍ଚାର ବିଭାଗ ବଲ୍କ ବାୟର ଓ କମ୍ପାନୀମାନଙ୍କର ପାଇଁ ଗ୍ରାହକ ଭେରିଫିକେସନ ନିୟମ କଡ଼ାକଡ଼ି କରିଛନ୍ତି। ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀକୁ ନୂଆ କନେକ୍ସନ ଦେବା ପୂର୍ବରୁ କମ୍ପାନୀର ରେଜିଷ୍ଟ୍ରେସନ ଯାଞ୍ଚ କରାଯିବ ଏବଂ ପ୍ରତି 6 ମାସରେ କମ୍ପାନୀର ଭେରିଫିକେସନ କରାଇବାକୁ ହେବ। କମ୍ପାନୀ ନାଁରେ ସିମ୍ କାର୍ଡ ଫ୍ରଡ ବୃଦ୍ଧି ପାଉଥିବାରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରଣାଳୟ ଦ୍ୱାରା କମ୍ପାନୀର ରେଜିଷ୍ଟ୍ରେସନ ଯାଞ୍ଚ କରାଇବାକୁ ହେବ। ଏହା ପୂର୍ବରୁ ଦୂରସଞ୍ଚାର ବିଭାଗ ଟେଲିକମ୍ ଗ୍ରାହକଙ୍କର ଭେରିଫିକେସନ ଜୋରିମାନା ନିୟମ ଢିଲା କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରତ୍ୟେକ ଭୁଲ ପାଇଁ କମ୍ପାନୀ ଉପରେ ଲକ୍ଷେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ତେବେ ସରକାର ଏବେ ସୁଦ୍ଧା ଗ୍ରାହକ ଭେରିଫିକେସନ ନିୟମ ପାଳନ ନ କରିଥିବା ଟେଲିକମ୍ କମ୍ପାନୀମାନଙ୍କ ଉପରେ 3000 କୋଟି ଟଙ୍କାରୁ ଅଧିକ ଜୋରିମାନା ଲଗାଇ ସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟି-20 ବିଶ୍ୱକପ୍ ବାତିଲ, କୋଭିଡର ପ୍ରଭାବକୁ ଦେଖି ଆଇସିସି ନେଲା ନିଷ୍ପତ୍ତି। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଟି-20 ବିଶ୍ୱକପ୍ ସ୍ଥଗିତ ରଖିବାକୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଆଇସିସି ନିଷ୍ପତ୍ତି ନେଇଛି। ଏହି ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବର ନଭେମ୍ବର ମାସରେ ଆୟୋଜନ ହେବାର ଥିଲା। ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 14ରେ ଖେଳାଯିବାର ଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାର ଥିଲା। ସେହିପରି 2022ରେ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଅକ୍ଟୋବର ନଭେମ୍ବରରେ ଖେଳାଯିବ। ଏହାର ଫାଇନାଲ ମୁକାବିଲା ନଭେମ୍ବର 13ରେ ଖେଳାଯିବ। ଆଇସିସିର ସୋମବାର ଅନୁଷ୍ଠିତ ଟେଲି କନଫରେନ୍ସିଂ ବୈଠକରେ ଏହି ନିର୍ଣ୍ଣୟ ନେଇଛି। ଆଇସିସିର ଏହି ନିଷ୍ପତ୍ତି ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ବାଟ ଖୋଲିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ 10 ଦିନ ପାଇଁ ସମ୍ବଲପୁର ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଜିଠାରୁ ସମ୍ବଲପୁରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ 31 ତାରିଖ ଯାଏଁ ଅର୍ଥାତ 10 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। ଏହି ସଟ୍ଡାଉନ୍ ସମୟରେ ଜିଲ୍ଲା ଭିତରେ ଯାତାୟାତ ନେଇ କଡ଼ା କଟକଣା ଜାରି ହୋଇଛି। କେବଳ ଅତ୍ୟାବଶ୍ୟକ ଦୋକାନ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ସେହିପରି ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ତେବେ ହସ୍ପିଟାଲ, ମେଡିସିନ ଷ୍ଟୋର, ଗ୍ୟାସ୍ ବିତରଣ ଓ ପେଟ୍ରୋଲ ପମ୍ପ ଖୋଲିବା ନେଇ କୌଣସି କଟକଣା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିଷିଦ୍ଧ 59ଟି ଚାଇନିଜ୍ ଆପ୍କୁ କଡ଼ା ଚେତାବନୀ, ଲୁଚା ଛପାରେ ଆପ୍ ଉପଲବ୍ଧ ହେବା ବେଆଇନ ଅଟେ। ଚୀନର 59ଟି ଆପ୍ ଉପରେ କେନ୍ଦ୍ର ସରକାର ନିଷେଧାଦେଶ ଜାରି କରିଛନ୍ତି। ଏହା ସତ୍ତ୍ୱେ କିଛି ଆପ୍ ଲୁଚା ଛପାରେ ଉପଲବ୍ଧ ହେଉଛି। ତେବେ ଏହି ବିଷୟରେ ଜାଣିବା ପରେ କେନ୍ଦ୍ର ସରକାର କମ୍ପାନୀଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି। ନିଷେଧାଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପି କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। ତେବେ କିଛି ଦିନ ତଳେ ଲଦାଖର ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହେବା ପରେ କେନ୍ଦ୍ର ସରକାର ଟିକଟକ୍, କ୍ୟାମ୍ସ୍କାନର ଓ ୟୁସି ବ୍ରାଉଜର ଭଳି ଚୀନର 59ଟି ଆପ୍କୁ ନିଷିଦ୍ଧ ଘୋଷଣା କରିଥିଲେ। ତେବେ ଏହାଦ୍ୱାରା ଟିକଟକ୍ ସର୍ବାଧିକ ପ୍ରଭାବିତ ହୋଇଛି। ତେବେ ଦେଶରେ ନିରାପତ୍ତା ଓ ସଂହତି ପ୍ରତି ବିପଦ ଥିବା କାରଣ ଦର୍ଶାଇ ଆପ୍ଗୁଡ଼ିକୁ ନିଷିଦ୍ଧ କରାଯାଇଛି। ତେବେ ନିଷିଦ୍ଧ ହୋଇଥିବା କିଛି ଆପ୍ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଭାରତର ସ୍ମାର୍ଟଫୋନ୍ ଗୁଡ଼ିକରେ କାମ କରୁଥିବା ସରକାର ଜାଣିବା ପରେ କମ୍ପାନୀଗୁଡ଼ିକୁ ଚେତାବନୀ ଦେଇଛନ୍ତି। ତେବେ ଯେକୌଣସି ଉପାୟରେ ଏହି ଆପ୍ଗୁଡ଼ିକ ଭାରତରେ ଉପଲବ୍ଧ ରହିବା ବେଆଇନ ଏବଂ ସୂଚନା ପ୍ରଯୁକ୍ତି ନିୟମ ଅନୁସାରେ କମ୍ପାନୀଗୁଡ଼ିକର ବିରୋଧରେ ଦଣ୍ଡବିଧାନ କରାଯାଇପାରିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ନିଷିଦ୍ଧ ହୋଇଥିବା ଆପ୍ ଭାରତରେ ଉପଲବ୍ଧ ରହିଲେ ତାହାକୁ ସରକାରୀ ନିର୍ଦ୍ଦେଶର ଅବମାନନା ଭାବରେ ବିଚାର କରାଯିବ। ଯେଉଁ କମ୍ପାନୀ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଗମ ଅଞ୍ଚଳରେ ଅଜବ ବିଶ୍ୱାସ, ପ୍ରତିଷେଧକ ଭାବରେ ପିଲା ପିଇଲେ ସଲପ ରସ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କରୋନାକୁ ନେଇ ଅଜବ ବିଶ୍ୱାସ ରହିଛି। ଛୋଟ ଛୋଟ ପିଲାଙ୍କୁ ପ୍ରତିଷେଧକ ଭାବରେ ପିଆଇ ଦେଲେ ନିଶାଯୁକ୍ତ ସଲପ ରସ। ତେଣୁ ଏଥିପାଇଁ ସରକାରୀ ନିୟମକୁ ମଧ୍ୟ ଗ୍ରାମବାସୀ ଉଲ୍ଲଂଘନ କରିବାକୁ ପଛାଇଲେ ନାହିଁ। ସମାବେଶର ଆୟୋଜନ କରି ସାମାଜିକ ଦୂରତା ରକ୍ଷା କରିବାକୁ ବି ଭୁଲିଗଲେ। କେହି ମାସ୍କ ପିନ୍ଧିନଥିବା ବେଳେ ପିଲାଙ୍କୁ ପତ୍ର ଦାନାରେ ପରସା ଯାଇଥିଲା ସଲପ ରସ। ଏହି ଭିଡ଼ିଓ ଭାଇରାଲ ହେବା ପରେ ତନାଘନା ଆରମ୍ଭ କରିଛି ଅବକାରୀ ବିଭାଗ। ତେବେ ଭିଡ଼ିଓଟି ପଡ଼ିଆ ବ୍ଲକ ମୋଟି ପଞ୍ଚାୟତ ଅନ୍ତର୍ଗତ ପର୍ସନାପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରାମବାସୀ ଏକତ୍ରିତ ହୋଇଥିବା ବେଳେ ବହୁ ସଂଖ୍ୟାରେ ପିଲାଙ୍କୁ ବସାଇ ସଲପ ରସ ପିଇବାକୁ ଦେଇଥିଲେ। ସଲପ ରସ ପିଇଥିବା ପିଲାଙ୍କର ବୟସ 10ରୁ 12 ବର୍ଷ ମଧ୍ୟରେ ହେବ। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଅଭିଭାବକମାନେ ହିଁ ପିଲାଙ୍କୁ ନେଇ ଏଠାରେ ପହଞ୍ଚାଇବା ସହିତ ପିଇବାକୁ ବାଧ୍ୟ କରିଥିବା କୁହାଯାଇଛି। ଏହି ରସ ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଏବଂ କରୋନା ପାଖ ମାଡ଼ିବ ନାହିଁ ଭଳି ଅଜବ ଯୁକ୍ତି କରିଥିଲେ। ଅଭିଭାବକଙ୍କର କଥାରେ ପଡ଼ି ପିଲାମାନେ ମଧ୍ୟ ଔଷଧ ଭଳି ସଲପ ରସ ପିଇ ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 23 ପରେ ପାଗରେ ବଡ଼ ପରିବର୍ତ୍ତନ, ବର୍ଷା ସମ୍ଭାବନା କମ୍ ରହିବ। ଆସନ୍ତା 2 ଦିନ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାପରେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। ତେବେ ଏହି ସମୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇସାରିଥିବା ବେଳେ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ପ୍ରାୟ 40% ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହେବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କଲେଣି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆସନ୍ତା 2 ଦିନ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। କିନ୍ତୁ 24 ତାରିଖଠାରୁ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଆଜି ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ସମ୍ବଲପୁର ଓ ସୋନପୁର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏହା ସହିତ 23 ତାରିଖ ଦିନ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫଳରେ ଏହିସବୁ ଅଞ୍ଚଳ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ଜୁଲାଇ ଶେଷ ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମାରେ ମୁତୟନ ହେଲା ଭାରତ ଡ୍ରୋନ୍, ଆକାରରେ କ୍ଷୁଦ୍ର କିନ୍ତୁ ଟେକ୍ନୋଲୋଜିରେ ଆଗୁଆ। ଲଦାଖ ସଂଲଗ୍ନ ଚୀନ ସୀମା ନିକଟରେ ଭାରତୀୟ ସେନା ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଭାରତ ଡ୍ରୋନ୍କୁ ମୁତୟନ କରିଛି। ଚଣ୍ଡିଗଡ଼ ସ୍ଥିତ ଡିଆରଡିଓର ଏକ ଲାବ୍ ଏହି ଡ୍ରୋନ୍କୁ ତିଆରି କରିଛି। ଏହା ଆକାରରେ କ୍ଷୁଦ୍ର ହୋଇଥିଲେ ମଧ୍ୟ ଟେକ୍ନୋଲୋଜିରେ ବହୁତ ଆଗୁଆ। ଏହା ଅତି ଉଚ୍ଚରେ ଥିବା ଅଞ୍ଚଳ, ବିଶେଷ କରି ପାହାଡ଼ିଆ ସ୍ଥାନରେ ଗୁଇନ୍ଦା ତଥ୍ୟ ସଂଗ୍ରହ କରିବାରେ ବେଶ ସହାୟକ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଜରିଆରେ ଏପରି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଏହା ନିଜ ଦେଶର ସେନା ଏବଂ ଶତ୍ରୁ ସେନା ଭିତରେ ଫରକ ବାରିପାରିବ। ଏହା କମ୍ ଇନ୍ଧନରେ ବହୁତ ସମୟ ଉଡ଼ିପାରିବ ଏବଂ ଯୁଦ୍ଧ କ୍ଷେତ୍ରରୁ ଲାଇଭ୍ ଭିଡ଼ିଓ ପ୍ରସାରଣ କରିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାଲ୍ଭ N95 mask, ସତର୍କ କରାଇଲା କେନ୍ଦ୍ର। ନିଶ୍ୱାସ ପ୍ରଶ୍ୱାସ ପାଇଁ ଭାଲ୍ଭ ବା ଅଳିନ୍ଦ ରହିଥିବା ଉଚ୍ଚମାନର N95 ପିନ୍ଧିବା ଉପରେ କେନ୍ଦ୍ର ସରକାର ସତର୍କତା ଜାରି କରିଛନ୍ତି। ଏପରି ମାସ୍କ ପିନ୍ଧିବା ଦ୍ୱାରା କରୋନା ଭୂତାଣୁର ମୁଖମଣ୍ଡଳ ସଂକ୍ରମଣକୁ ଦୂରାଇ ହେବ ନାହିଁ। ତେଣୁ ଏହା ସହିତ କଣ୍ଟେନମେଣ୍ଟ ପାଇଁ ନିଆଯାଉଥିବା ପଦକ୍ଷେପ ପ୍ରତି ଏହା କ୍ଷତିକାରକ ବୋଲି କୁହାଯାଇଛି। ତେଣୁ ଏହି ମର୍ମରେ କେନ୍ଦ୍ର ସରକାର କେହି ଏପରି ମାସ୍କ ନ ପିନ୍ଧିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନ ସ୍ୱାସ୍ଥ୍ୟ ସେବାର ମହାନିର୍ଦ୍ଦେଶକ ରାଜୀବ ଗର୍ଗ ପ୍ରତି ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି ଯେ ଅନେକ ସ୍ଥଳରେ ସ୍ୱାସ୍ଥ୍ୟକର୍ମୀଙ୍କର ବ୍ୟତୀତ ସାଧାରଣ ଲୋକେ ଏପରି ବିଶେଷ କରି ଅଳିନ୍ଦଯୁକ୍ତ N95 ମାସ୍କର ଅଯଥା ବ୍ୟବହାର କରୁଛନ୍ତି। ମାତ୍ର ମୁହଁରୁ କରୋନା ଭୂତାଣୁ ଖସି ପଳାଇବା ଦିଗରେ ଉକ୍ତ ଅଳିନ୍ଦଯୁକ୍ତ ମାସ୍କ ପ୍ରତିରୋଧକ କରିପାରେ ନାହିଁ। ତେଣୁ ଏହା ପରୋକ୍ଷରେ ସଂକ୍ରମଣକୁ ବଢ଼ାଇବ ବୋଲି ଶ୍ରୀ ଗର୍ଗ କହିଛନ୍ତି। ତେବେ ଅପରପକ୍ଷରେ ତାହା ବଦଳରେ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସୁପାରିଶ କରିଥିବା ଘରେ ତିଆରି ତିନି ପରସ୍ତ ବିଶିଷ୍ଟ ନାକ ଓ ପାଟି ଘୋଡ଼ାଇଲା ପରି ମାସ୍କ ପିନ୍ଧିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜୟ ମହାନ୍ତି ଅମର ରହେ, କିନ୍ତୁ 95 ବର୍ଷୀୟା ମାଙ୍କୁ କେହି କହିନଥିଲେ ତାଙ୍କର ମୃତ୍ୟୁ ଖବର।
ଜନ୍ମମାଟି କେନ୍ଦ୍ରାପଡ଼ା, ବଢ଼ିଥିଲେ କିନ୍ତୁ ବାରିପଦାରେ। ସେମିତି ବାଲେଶ୍ୱର ସହିତ ସମ୍ପର୍କ ବି କିଛି କମ୍ ନଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରବାଦ ପୁରୁଷ ବିଜୟ ମହାନ୍ତିଙ୍କର। ଏବେ ବାଲେଶ୍ୱର ରେମୁଣାରେ ରହୁଛନ୍ତି ତାଙ୍କର ମା। ଯେଉଁଠି ମା ସେଇଠି ଘର। ତେଣୁ ସେଥିପାଇଁ ତ ଟିକେ ଫୁରସତ ମିଳିଲେ ମାଆଙ୍କୁ ଦେଖିବା ପାଇଁ ସେ ଚାଲି ଆସୁଥିଲେ ବାଲେଶ୍ୱର ରେମୁଣାସ୍ଥିତ ସାନ ଭାଇ ଘରକୁ। କିନ୍ତୁ ବିଧିର ବିଧାନ ବିଚିତ୍ର। 95 ବର୍ଷିୟା ମା ଆଗରେ ତାଙ୍କର ଜଗତଜିତା ପୁଅ ଚାଲିଗଲା। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ମାଆଙ୍କୁ କେହି କହିନଥିଲେ ତାଙ୍କର ପୁଅର ମୃତ୍ୟୁ ଖବର। କେମିତି ତାଙ୍କୁ ଏହି ଖବର କୁହାଯିବ, କେହି ବୁଝିପାରୁନଥିଲେ। ଗତକାଲିଠାରୁ ଟିଭିରେ ପୁଅକୁ ଦେଖି ବାରମ୍ବାର ପଚାରୁଥିଲେ, ହେଲେ କେହି ତାଙ୍କୁ ଜଣାଇବାକୁ ସାହସ ଜୁଟାଇ ପାରୁନଥିଲେ। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।